କେଉଁ ଲୋକ ଗୋଟେ ମରି ହଜି ଗଲେ, ବୁଡ଼ିଗଲେ ପାଣିରେ, ସେଠିକି ବି ଆମେ ଯାଉଛୁ। ଗାଁରେ କୌଣସି ଗୋଟେ ଗଣ୍ଡଗୋଳ ହେଲେ ସେଠି ଆଗ ଗ୍ରାମରକ୍ଷୀ ଯାଇ ପହଞ୍ଚୁଛି।
ଅନେକ ସମୟରେ ମଧ୍ୟ ଆପଣ କାହା ଗଣ୍ଡଗୋଳ ଶିକାର ହେଲେ ଆପଣ ମଧ୍ୟ କିଏ ପ୍ରତି ଆକ୍ରମଣ କରିଥିବ।
ଆଜ୍ଞା, ସେ ବି ହେଉଛି। ତାପରେ କୌଣସି ଗାଁରେ ଯେକୌଣସି କାମ ହେଲେ ଆଗ ଗ୍ରାମରକ୍ଷୀ ଟିକେ ଡାକ ବୋଲି ସେଠି ଯାଇକି ଆମେ ପ୍ରୋଟେକ୍ସନ୍ ଦେଉଛୁ କି ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରୁଛୁ। ପ୍ରତ୍ୟେକ ମାସକୁ ପ୍ରତ୍ୟେକ ଦିନ ଆମେ ଗାଁ ଗହଳିରେ ଡ୍ୟୁଟି କରୁଛୁ। ପ୍ରତି ସପ୍ତାହରେ ଥରେ ଯାଇ ଥାନାରେ ନ୍ୟୁଜ୍ ଦେଉଛୁ, ଥାନା ରିପୋର୍ଟ କରୁଛୁ।
କିନ୍ତୁ ଆପଣ ଆଜି ଅବହେଳିତ ଅବସ୍ଥାରେ।
ଆମେ ଅବହେଳିତ ଅବସ୍ଥାରେ। ଆମ କଥା ସରକାର ବାରମ୍ବାର ଦାବି କରିବା ସତ୍ତ୍ୱେ ବି ସରକାର କୌଣସି କର୍ଣ୍ଣପାତ କରିପାରୁନାହାନ୍ତି।
ଯେଉଁ ସରକାର ଏମଏଲଏ ମାନଙ୍କ ଦରମା 3.5 ଗୁଣ କରିଦେଲେ, କିନ୍ତୁ ଆପଣ ଆଜି କାହିଁକି ଏଥିରୁ ବଞ୍ଚିତ? କାହିଁକି ସରକାର ଆପଣଙ୍କୁ ଆଡ଼ ଆଖିରେ ଅନଉନି?
ସେଇ କଥା ତ ସରକାରଙ୍କ ଦାବି ଆମେ ବାରମ୍ବାର। ସରକାର ଯଦି 3.5 ଲକ୍ଷ ଟଙ୍କା ନେତା ମନ୍ତ୍ରୀଙ୍କର କରୁଛନ୍ତି, ଏ ଗ୍ରାମରକ୍ଷୀ ସାଧାରଣ ଏତେ ଟଙ୍କା, ପୁଣି 3500 ଟଙ୍କା ଭତ୍ତା କଲେଣି। କଳାକାର ବୁଣାକାରମାନଙ୍କର ସିନିୟର ସିଟିଜେନଙ୍କର 3500 ଟଙ୍କା ଭତ୍ତା ହେଲାଣି, କିନ୍ତୁ ଆମର ଗ୍ରାମରକ୍ଷୀ ଭାଇମାନଙ୍କର କାଳିଆ ଯୋଜନା ନାହିଁ, PM କିଷାନ ନାହିଁ, କି ଆମ ଯେଉଁମାନେ ଯେଉଁ ସୁଭଦ୍ରା ଯୋଜନାରୁ ବି ଆମ ସ୍ତ୍ରୀ ଲୋକମାନଙ୍କ ବଞ୍ଚିତ ହେଉଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଦାବିପତ୍ର ଆମର ଗ୍ରହଣ କରୁନାହାନ୍ତି ବାରମ୍ବାର।